ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହିଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ ଓ ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ଏହି ପବିତ୍ର ଉପାସନାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆମମାନଙ୍କର ଉତ୍ତମ ମେଷପାଳକ ଯିଏ ଆମମାନଙ୍କୁ ଆଉ ସେ ଆମମାନଙ୍କୁ ପ୍ରତିପାଳନ କରି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ କଢ଼େଇ ଆଣିଛନ୍ତି, ଜୀବନରେ ବଞ୍ଚିବାକୁ ଦେଇଛନ୍ତି, ଆମମାନଙ୍କ ଜୀବନର ସମସ୍ତ ଅଭାବ ଦୂର କରିଛନ୍ତି ଏବଂ ସେ ଆମମାନଙ୍କୁ ତାଙ୍କର ବଳିଷ୍ଠ ହସ୍ତରେ ଚଳେଇ ଆସିଛନ୍ତି। ସେଥିପାଇଁ ଆସନ୍ତୁ ଆମମାନେ ସେ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ଏହି ସମୟରେ ମୁଁ ଧନ୍ୟବାଦ ଜଣାଉଛି ଆପଣମାନେ ସମସ୍ତେ ଆଜି ଆମମାନେ ଆମମାନଙ୍କର ନିଜ ନିଜ ଗୃହରେ ଥିଲେ ମଧ୍ୟ ଏଇ ଅନଲାଇନ୍ ଉପାସନାରେ ଆମମାନେ ଯୋଗ ଦେଇପାରିଛୁ। କେବଳ ୟୁନିୟନ ଚର୍ଚ୍ଚର ଭାଇ ଭଉଣୀ ନୁହନ୍ତି, ମାତ୍ର ଅନେକ ମଣ୍ଡଳୀର ଭାଇ ଭଉଣୀମାନେ ଆଜି ଆମମାନଙ୍କ ସାଙ୍ଗରେ ସେମାନେ ଉପାସନା କରୁଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଉପାସନାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ସେ ଗୀତଟି ଗାଇବା, ସଦାପ୍ରଭୁ ମୋର ପ୍ରତିପାଳକ, ସଦାପ୍ରଭୁ ମୋର ପ୍ରିୟ ପାଳକ, ଅଭାବ ମୋହର ହେବ ନାହିଁ। ଏ ଗୀତ ଗାଇ ଆମମାନେ ପ୍ରଭୁଙ୍କର ଆରାଧନା କରିବା।
ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ।
ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ ମୋର ପ୍ରିୟ ପାଳକ।
ଅଭାବ ମୋହର ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ମୟ ସ୍ଥାନରେ ଶୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି। ସେ ମୋର ପ୍ରାଣକୁ ସୁସ୍ଥ କରନ୍ତି, ଧର୍ମ ପଥେ ମତେ କଢ଼ାଇ ନିଅନ୍ତି। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ମୃତ୍ୟୁ ଛାୟା ପଥରେ କରିଲେ ଗମନ, ଆପଦକୁ କେବେ ହେଲେ କରିବିନି ଭୟ।
ମୃତ୍ୟୁ ଛାୟା ପଥରେ କରିଲେ ଗମନ, ଆପଦକୁ କେବେ ହେଲେ କରିବିନି ଭୟ।
ତୁମେ ସହବର୍ତ୍ତୀ, ତୁମେ ମୋର ସାଥୀ, ସାନ୍ତ୍ୱନା ମୋହର ପ୍ରଭୁ ତୁମ ଯଷ୍ଟି। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ। ଶତ୍ରୁଗଣ ସମ୍ମୁଖେ ମେଜ ସଜାଇଛ, ତୈଳ ଢାଳି ମସ୍ତକ ସିକ୍ତ କରିଅଛ।
ଶତ୍ରୁଗଣ ସମ୍ମୁଖେ ମେଜ ସଜାଇଛ, ତୈଳ ଢାଳି ମସ୍ତକ ସିକ୍ତ କରିଅଛ। ପାନ ପାତ୍ର ମୋର ଉଛୁଳି ପଡୁଛି, ମଙ୍ଗଳ ଦୟା ମୋ ହେବ ଅନୁବର୍ତ୍ତୀ। ପ୍ରଭୁଙ୍କ ଗୃହ ମୋ ହେବ ନିବାସ।
ଚିରକାଳ ତହିଁ କରିବି ବାସ।
ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ଅଭାବ ମୋହର ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ସଦା ପ୍ରଭୁ ମୋର ପ୍ରତିପାଳକ।
ସଦା ପ୍ରଭୁ ମୋର ପ୍ରିୟ ପାଳକ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ଏତେବେଳେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ଉପାସନା ଦିନ ନିମନ୍ତେ। ଏ ଅପରାହ୍ନ ସମୟରେ ପ୍ରଭୁ, ତୁମର ପବିତ୍ର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ ପ୍ରଭୁ, ତୁମର ସ୍ତୁତି ବନ୍ଦନା କରିବା ପାଇଁ, ତୁମର ଗୁଣକୀର୍ତ୍ତନ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କର ଉତ୍ତମ ପାଳକ ଅଟ, ଯିଏ ଆମମାନଙ୍କର ପ୍ରତ୍ୟେକଙ୍କର ଯତ୍ନ ତତ୍ତ୍ୱ ନିଅନ୍ତି। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ଅଦୃଶ୍ୟ ହସ୍ତରେ ଆଉ ପ୍ରଭୁ ତୁମେ ଆମମାନଙ୍କୁ କଢ଼େଇ ଆଣିଛ, ଚଳେଇ ଆଣିଛ, ଆମମାନଙ୍କ ପ୍ରତିପାଳନ କରିଛ, ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆଜିର ଏ ପବିତ୍ର ଉପାସନାକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ ପିତା। ପ୍ରଭୁ, ଆଜିର ଏ ପବିତ୍ର ଉପାସନା ଦ୍ୱାରା ତୁମେ ଆମମାନଙ୍କୁ ଆଜି ପ୍ରଭୁ ଆଶୀର୍ବାଦ କର, ଯେପରି ପ୍ରଭୁ ଆଜି ଆମମାନେ ସତ୍ୟରେ ଏବଂ ଆତ୍ମାରେ ତୁମର ଉପାସନା କରିବୁ ଏବଂ ପ୍ରଭୁ ତୁମର ମୁଖ ଦର୍ଶନ କରିବୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେବେଳେ ଆମମାନଙ୍କର ସମସ୍ତ ଅଯୋଗ୍ୟତା, ଦୋଷ, ଦୁର୍ବଳତା ଯାହା ଅଛି, ଯୀଶୁ ନାମରେ ସେସବୁ କ୍ଷମା ଦେଇ ଆମମାନଙ୍କୁ ପ୍ରଭୁ ଆଜି ସତ୍ୟ ଏବଂ ଆତ୍ମାରେ ତୁମର ଉପାସନା କରିବା ପାଇଁ ତୁମେ ସାହାଯ୍ୟ କର। କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ଗୀତ ସଂହିତା ତାର 33 ଗୀତ, ଆମମାନେ 18 ଏବଂ 19 ପଦ ପାଠ କରିବା। ମୁଁ ଆଉ ଥରେ କହୁଛି, ଗୀତ ସଂହିତା 33 ଗୀତ 18 ଏବଂ 19 ପଦ। ଗୀତ ସଂହିତା 33 ଗୀତ 18 ଏବଂ 19 ପଦ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ବାକ୍ୟର ମର୍ମ ବୁଝିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କରନ୍ତୁ। ଏହି ସମୟରେ ଆମମାନେ ଉପାସନା ଆଗକୁ ବଢ଼ିବା। ଆସନ୍ତୁ ଆମମାନେ ଆଉ ଗୋଟେ ଗୀତ ଗାଇବା ଏବଂ ପ୍ରଭୁଙ୍କର ପ୍ରଶଂସା କରିବା। ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଆମମାନଙ୍କର ଭଉଣୀ ରେବେକା ନାୟର ଏ ଗୀତରେ ଆମମାନଙ୍କୁ କଢ଼େଇ ନେବେ। ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଆସନ୍ତୁ ଆମମାନେ ସେ ଗୀତ ଗାଉଥିବା ସମୟରେ ଆମମାନଙ୍କର ଦାନ ଦ୍ୱାରା ଆମମାନେ ପ୍ରଭୁଙ୍କର ଉପାସନା କରିବା। ଏହି ସମୟରେ ଦାନ ସଂଗ୍ରହ କରାଯିବ। ଆପଣମାନେ ଯେଉଁମାନେ ଆପଣଙ୍କର ଦାନ, ଦଶମାଂଶ ଦାନ, ମାନତ ଦାନ, ଧନ୍ୟବାଦର ଦାନ ଦେଉଛନ୍ତି, ଆଉ ଯେଉଁମାନେ ଅନଲାଇନରେ ଦେଉଛନ୍ତି, ଆପଣମାନେ ଦୟାକରି ଆଉ ଜାରି ରଖନ୍ତୁ। ଏବଂ ଆପଣମାନେ ଯେଉଁମାନେ ଅନଲାଇନରେ ଦେଇପାରୁନାହାନ୍ତି, ଆପଣଙ୍କର ଦାନକୁ ପୃଥକ ରଖନ୍ତୁ ଏବଂ ଆମମାନଙ୍କର ମଣ୍ଡଳୀର ଉପାସନା ଗୃହରେ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନ ଏବଂ ଆମମାନଙ୍କର ଡିକନ ବନ୍ଧୁମାନେ ଭାଇ ଶ୍ରୀ ଶାନ୍ତନୁ କୁମାର ରାଉତ, ଭାଇ ମାଇକେଲ ରାଜେଶ ବେହେରା ଏବଂ ଭାଇ ସନ୍ଦୀପ କୁମାର, ସେମାନେ ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ମଧ୍ୟରେ ସେମାନେ ଏହି ଉପାସନା ଗୃହର ପ୍ରାଙ୍ଗଣରେ ଥିବେ। ଆପଣ ସେମାନଙ୍କୁ ସାକ୍ଷାତ କରି ଆପଣଙ୍କର ଦାନ ଦଶମାଂଶକୁ ଆପଣ ସେମାନଙ୍କୁ ଦେଇପାରିବେ ଏବଂ ତତ୍କ୍ଷଣାତ୍ ଆପଣ ସେମାନଙ୍କ ପାଖରୁ ରିସିପ୍ଟ ନେଇପାରିବେ। ଆସନ୍ତୁ ଆମେ ସେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା।
ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଯେ ମତେ କରିଲେ ସୃଷ୍ଟି, ରଖିଛନ୍ତି ଦୟା ଦୃଷ୍ଟି, ଦିବାନିଶି ମୋର ପ୍ରତି ଜାଣଇ ମୁହିଁ, ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ।
ଛନ୍ତି ନିତ୍ୟ ମୋ ପାଇଁ। ଜନ୍ମ କାଳୁ ଏ ପର୍ଯ୍ୟନ୍ତ ଯାହାଙ୍କ ଦ୍ୱାରା ରକ୍ଷିତ, ଭବିଷ୍ୟତେ ସେ ନିତାନ୍ତ ଭୁଲିବେ ନାହିଁ। ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ତାଙ୍କଠାରେ ଆଶ୍ରୟ ନେଇ ନୋହିଛି ନିରାଶ କେହି, ତେବେ ବ୍ୟର୍ଥରେ କି ପାଇଁ ଚିନ୍ତିତ ମୁହିଁ? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଚିନ୍ତା କରି ସବୁ ଭାର ନ ଦେଇ ପ୍ରଭୁ ପୟର, ପାଇଛି କେହି ମଙ୍ଗଳ ଜାଣୁ କି ତୁହି? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ସର୍ବଚିନ୍ତା ପରିହରି ପ୍ରଭୁରେ ନିର୍ଭର କରି, ସେ ବି ବିପଦ ତାଙ୍କରି ନିଶ୍ଚିନ୍ତ ହୋଇ। ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ମନ ଚିନ୍ତା କି ପାଇଁ? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ।
ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଗତ ଦିନମାନଙ୍କରେ ଏବଂ ଆସନ୍ତା ଦିନରେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଆଉ ସେମାନେ ଜନ୍ମଦିନ ପାଳନ କରିଛନ୍ତି, ଆମେ ସେମାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନାକୁ ଯିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ତୁମରି ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ତୁମର ଦୟାର ସିଂହାସନ ନିକଟକୁ ଆସୁଅଛୁ। ହେ ପ୍ରିୟ ପ୍ରଭୁ, ଏତେବେଳେ ବିଶେଷ ଭାବରେ ପ୍ରଭୁ, ଆଉ ତୁମେ ଆମ ପ୍ରତ୍ୟେକଙ୍କୁ ଆଜି ଆଶୀର୍ବାଦ କର। ତୁମେ ଆଜି ଆମମାନଙ୍କୁ ସୁଯୋଗ ଦେଲ ପ୍ରଭୁ, ତୁମର ଉପାସନା କରିବା ପାଇଁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନଙ୍କ ନିମନ୍ତେ ଧନ୍ୟବାଦ ଦେଉଛୁ, ଯେଉଁମାନେ ସେମାନଙ୍କର ଜନ୍ମଦିନ ପାଳନ କରିଛନ୍ତି ଏବଂ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ପ୍ରଭୁ, ସେମାନଙ୍କୁ ତୁମର ହସ୍ତରେ ସମର୍ପଣ କରୁଛୁ। ଆମମାନଙ୍କର ଭାଇ ସୁବଦତ୍ତ ରାଉତ ଏବଂ ପ୍ରଭୁ, ଆମମାନଙ୍କର ଭାଇ ଆଶିଷ ଦୁଃଖ, ପ୍ରଭୁ, ସେମାନେ ତାଙ୍କର ଜନ୍ମଦିନ 1 ତାରିଖ ଏବଂ 3 ତାରିଖ ଦିନ ପାଳନ କରିଛନ୍ତି। ଏବଂ ପ୍ରଭୁ, ଆମମାନଙ୍କର ଯୁବା ଭଉଣୀ ଆଇଏସ୍ଏସ୍ ଭାଇଟାଲ, ସେ ପ୍ରଭୁ, 6 ତାରିଖ ଦିନ ତାଙ୍କର ଜନ୍ମଦିନ ସେ ପାଳନ କରିଛନ୍ତି। ପ୍ରଭୁ, ଏତେବେଳେ ଆମମାନଙ୍କର ଭାଇ ପ୍ରଦୀପ କୁମାର ସାମନ୍ତରାୟ, ସେ 8 ତାରିଖ ଦିନ ତାଙ୍କର ଜନ୍ମଦିନ ପାଳନ ପ୍ରଭୁ ଆଉ ସେ କରିଛନ୍ତି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆମମାନଙ୍କ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ସ୍ମରଣ କରୁଛୁ ଆମମାନଙ୍କର ସେ ଶୋକ ସନ୍ତପ୍ତ ପରିବାର ନିମନ୍ତେ। ଆମମାନଙ୍କର ଭାଇ ବୀରକିଶୋର ଲେଙ୍କାଙ୍କର ସହଧର୍ମିଣୀଙ୍କୁ ପ୍ରଭୁ ତୁମର କୋଳକୁ ତୁମେ ଡାକିନେଲ। ସେ ଶୋକ ସନ୍ତପ୍ତ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ତୁମର ସ୍ୱର୍ଗୀୟ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କର। ବିଶେଷ କରି ପ୍ରଭୁ, ସେ ପରିବାର ସହବର୍ତ୍ତୀ ହୁଅ। ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ପୀଡ଼ିତ, ଅସୁସ୍ଥ, ସେମାନଙ୍କୁ ତୁମ ରଖୁଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମମାନଙ୍କର ଭଉଣୀ ମଧୁମିତା ପ୍ରଧାନଙ୍କୁ ତୁମେ ପ୍ରଭୁ ଦୟା କଲ, ତାଙ୍କର ଅସ୍ତ୍ରୋପଚାର ସଫଳତାର ସହିତ ହେଇପାରିଛି। ପ୍ରଭୁ, ଆମମାନଙ୍କର ଭଉଣୀକୁ ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ସେହିପରି ପ୍ରଭୁ, ଆମମାନଙ୍କର ଭଉଣୀ ମିନେର୍ବା ଚାନ୍ଦଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଦୟା କଲ। ହେ ପ୍ରଭୁ, ତାଙ୍କର ଅସ୍ତ୍ରୋପଚାର ସଫଳତାର ସହିତ ହେଇଛି ପ୍ରଭୁ, ଆଉ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ କର। ତୁମର ଦିବ୍ୟ ସୁସ୍ଥତା ପ୍ରଭୁ ତୁମର ଦାସୀଙ୍କ ଉପରେ ଦିଅ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ପ୍ରଭୁ ଭଉଣୀ ଏଲିସା ମାଇତି ନିମନ୍ତେ ପ୍ରାର୍ଥନା କରୁଛୁ, ଯିଏ ବ୍ରହ୍ମପୁରରେ ପ୍ରଭୁ ନର୍ସ କାମ କରନ୍ତି ପ୍ରଭୁ, ଆଉ ସେ କୋଭିଡ-19 ସେ ପଜିଟିଭରେ ଆକ୍ରାନ୍ତ ହେଇଛନ୍ତି। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ଯୁବା ଭଉଣୀଙ୍କୁ ତୁମେ ଦୟାକରି ସ୍ପର୍ଶ କର। ପୁଣି ପ୍ରଭୁ, ପ୍ରାର୍ଥନା କରୁଛୁ ଆମମାନଙ୍କର ବାଇବଲ ସୋସାଇଟିର ଭାଇ ବିକାଶ ଲରେନ୍ସ ଏବଂ ପ୍ରଭୁ ତାଙ୍କର ପୁତ୍ର, ସେମାନେ ମଧ୍ୟ ପ୍ରଭୁ ଏଇ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ ତୁମେ ଆମମାନଙ୍କର ଭାଇଙ୍କୁ, ତାଙ୍କର ପୁତ୍ରଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ସମୟରେ ପ୍ରଭୁ ଶୁଭ୍ରାଂଶୁ ନାୟକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ସେ ମଧ୍ୟ ପ୍ରଭୁ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏବଂ ପ୍ରଭୁ ପାଷ୍ଟର ରଘୁନାଥ ବେହେରା, ସେ ମଧ୍ୟ ପ୍ରଭୁ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମମାନଙ୍କର ଇଣ୍ଡିଆ ଏବ୍ରମ କ୍ରୁସେଡର ମିଶନାରୀ ଭାଇ ନହସନ ଘଣ୍ଟ ଏବଂ ତାଙ୍କର ସହଧର୍ମିଣୀ, ସେମାନେ ମଧ୍ୟ ପ୍ରଭୁ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆମେ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କୁ ଅନୁଗ୍ରହ କର, ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନେ ପ୍ରାର୍ଥନା କରୁଛୁ ଆମମାନଙ୍କର ପ୍ରଭୁ ସେଲି ଭଉଣୀଙ୍କ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କ ପ୍ରବୀର ଭାଇଙ୍କର ପ୍ରଭୁ ସ୍ତ୍ରୀ, ତାଙ୍କୁ ତୁମେ ଦୟା କର ପ୍ରଭୁ, ତୁମର ଦିବ୍ୟ ସୁସ୍ଥତା ତୁମେ ତାଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏତେବେଳେ ମଣିମାଳା ସାବନ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଆମମାନଙ୍କର। ହଁ ପ୍ରଭୁ, ସେ କିଡନୀରେ ତାଙ୍କର ଯାହା କିଛି ଅସୁସ୍ଥତା ଅଛି, ପ୍ରଭୁ ତୁମେ ତାଙ୍କୁ ଦୟାକରି ତୁମର ଦିବ୍ୟ ସୁସ୍ଥତା ପ୍ରଦାନ କର। ସମଜିତ ରାଉତ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କର ପ୍ରଭୁ କାନ ବିନ୍ଧୁଛି, ତୁମେ ତାଙ୍କୁ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ଏହି ସମୟରେ ହଁ ପ୍ରଭୁ, ଆମମାନଙ୍କର ଦେଶର ବିଭିନ୍ନ ସ୍ଥାନରେ ବନ୍ୟାର ବିଭୀଷିକା ହଁ ପ୍ରଭୁ ଦେଖାଯାଇଛି ପ୍ରଭୁ, ବିହାର, ଆସାମ ଏବଂ ଗୁଜୁରାଟରେ ଏବଂ ପ୍ରଭୁ ଆମମାନଙ୍କର ପଶ୍ଚିମ ଉତ୍ତର ଓଡ଼ିଶାରେ। ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମେ ଦୟା କର ଏବଂ ପ୍ରଭୁ ବିଶେଷ କରି ହଁ ପ୍ରଭୁ ଆମମାନଙ୍କର ଲୋକମାନଙ୍କୁ ତୁମେ ରକ୍ଷା କର, ଯେଉଁମାନେ ପ୍ରଭୁ ସେମାନଙ୍କର ଘର ହରେଇଛନ୍ତି ଆଉ ସେମାନଙ୍କର ଅନେକ ପ୍ରକାର କ୍ଷତି ହେଇଛି। ପ୍ରଭୁ, ତୁମେ ସେମାନଙ୍କୁ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ନିବେଦନ କରୁଛୁ ପ୍ରଭୁ ଆମମାନଙ୍କର ପ୍ରଭୁ ଦେଶ ନିମନ୍ତେ। ପ୍ରଭୁ, ଆମମାନଙ୍କର ଦେଶ ଆଜି ଯେଉଁ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଯାଉଛି, ପ୍ରଭୁ ତୁମେ ଜାଣିଛ। ହେ ପ୍ରଭୁ, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଏଇ ଯେଉଁ ଭାଇରସ ପ୍ରଭୁ ଅନେକ ଜୀବନ ନେଲାଣି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ତୁମେ ଦୟା କର, ଏ ଭାଇରସ ଯେପରି ଆମମାନଙ୍କ ଦେଶରୁ ଦୂରୀକୃତ ହେବ ଏବଂ ପ୍ରଭୁ ଲୋକମାନେ ଯେପରି ସୁସ୍ଥତା ଲାଭ କରିବେ, ଯେଉଁମାନେ ଏଇ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ତୁମର ଦିବ୍ୟ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ତତ୍ସହିତ ପ୍ରଭୁ, ଯେତେବେଳେ ଆମେ ବିଶେଷ ଭାବରେ ବିନତି କରୁଛୁ, ନିବେଦନ କରୁଛୁ, ପ୍ରଭୁ ତୁମେ ଦୟା କର ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କର ଦେଶର ପ୍ରଭୁ ଆଉ ନେତା ନେତ୍ରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କର ଦେଶର ନେତା ନେତ୍ରୀମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ ଆମମାନଙ୍କର ପ୍ରାଇମ୍ ମିନିଷ୍ଟରକୁ ତୁମେ ପ୍ରଭୁ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦିଅ ପ୍ରଭୁ, ଆଉ ଯେପରି ହଁ ପ୍ରଭୁ ସେ ତୁମର ବୁଦ୍ଧି ଦ୍ୱାରା ପରିଚାଳିତ ହେବେ। ହଁ ପ୍ରଭୁ, ଯେଉଁ ସମୟରେ ଯାହା କରିବା କଥା ତୁମେ ତାଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ଦିଅ ହେ ପ୍ରଭୁ। ଆଉ ତୁମେ ଯଦି ଜ୍ଞାନ ନ ଦେବ, ଅନେକ ସମୟରେ ପ୍ରଭୁ ଆମେ ପ୍ରଭୁ ମୂର୍ଖ ପରି ଆଚରଣ କରିଥାଉ। ପ୍ରାର୍ଥନା କରୁଛୁ ପିତା, ଆମମାନଙ୍କର ପ୍ରଧାନମନ୍ତ୍ରୀଙ୍କୁ ତୁମେ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦିଅ ଯେ ତୁମେ ତାଙ୍କୁ ଏ ଦେଶର ଶାସନର ଦାୟିତ୍ୱ ଦେଇଛ। ହେ ପ୍ରଭୁ, ତୁମେ ଅନୁଗ୍ରହ ଦିଅ ଯେପରି ପ୍ରଭୁ ଆଉ ସେ ଜ୍ଞାନର ସହିତ ପ୍ରଭୁ ଏ ଦେଶକୁ ପରିଚାଳନା କରିବେ। ପ୍ରଭୁ, ଏପରି ଭୟଙ୍କର ମହାମାରୀର ସମୟରେ ଯେଉଁ ସମସ୍ତ କାର୍ଯ୍ୟ ସେ କରୁଛନ୍ତି, ପ୍ରଭୁ ତୁମେ ଦୟାକର ପ୍ରଭୁ, ଆଉ ତୁମେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ତତ୍ସହିତ ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ ବିନତି କରୁଛୁ, ହଁ ପ୍ରଭୁ, ଆମମାନଙ୍କର ରାଜ୍ୟର ପ୍ରଭୁ ଆମମାନଙ୍କର ଚିଫ ମିନିଷ୍ଟରଙ୍କ ନିମନ୍ତେ ତାଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ହେ ପ୍ରିୟ ପ୍ରଭୁ, ବିଶେଷ ଭାବରେ ଆମମାନଙ୍କର ଡାକ୍ତର ବନ୍ଧୁମାନଙ୍କ ନିମନ୍ତେ, ଆମମାନଙ୍କର ପ୍ରଭୁ ନର୍ସ ଭଉଣୀମାନଙ୍କ ନିମନ୍ତେ, ସ୍ୱାସ୍ଥ୍ୟ କର୍ମୀମାନଙ୍କ ନିମନ୍ତେ ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦିଅ ବୋଲି ପ୍ରାର୍ଥନା କରୁଛୁ। ବାପା ପ୍ରଭୁ, ତୁମେ ସେମାନଙ୍କୁ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଯେପରି ପ୍ରଭୁ ଆମମାନଙ୍କର ଡାକ୍ତର ଏବଂ ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଭୁ ଏଇ ଲଢ଼େଇରେ, ପ୍ରଭୁ, ଏ ଯୁଦ୍ଧରେ ଯେପରି ବିଜୟ ହେବେ। ପ୍ରଭୁ, ତୁମେ ବିଜୟ ଦେବା ପରମେଶ୍ୱର। ପ୍ରଭୁ, ଡାକ୍ତରମାନେ ତ ଚିକିତ୍ସା କରନ୍ତି, ମାତ୍ର ତୁମେ ସୁସ୍ଥତା ପୂରଣ କରିବା ପରମେଶ୍ୱର। ପ୍ରଭୁ, ଆମମାନେ ଆଉ ତୁମର ପ୍ରତିଜ୍ଞାକୁ ସ୍ମରଣ କରି ପ୍ରାର୍ଥନା କରୁଛୁ। ତୁମେ କହିଛ ଓ ପ୍ରଭୁ, ଯେବେ ଆମ୍ଭ ନାମରେ ଖ୍ୟାତ ଲୋକମାନେ ଆପଣମାନଙ୍କୁ ନମ୍ର କରିବେ, ଆପଣା ଆପଣା କୁପଥରୁ ଫେରିବେ, ଆଉ ଆମେ ସେମାନଙ୍କର ପ୍ରାର୍ଥନା ଶୁଣିବା। ହେ ପ୍ରଭୁ, ଆମେ ସେମାନଙ୍କ ଦେଶକୁ ସୁସ୍ଥ କରିବା, ଏ ପ୍ରତିଜ୍ଞା ତୁମେ କରିଅଛ। ଏଣୁ ପ୍ରଭୁ, ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର, ଆମମାନଙ୍କ ଦେଶକୁ ତୁମେ ରକ୍ଷା କର। ପ୍ରିୟ ପ୍ରଭୁ, ଏତେବେଳେ ଓଡ଼ିଶାର ପ୍ରତ୍ୟେକ ମଣ୍ଡଳୀକୁ ତୁମରି ହସ୍ତରେ ସମର୍ପଣ କରୁଛୁ। ଓଡ଼ିଶାରେ ପ୍ରତ୍ୟେକ ତୁମର ପ୍ରିୟ ଜନମାନଙ୍କୁ ପ୍ରଭୁ, ତୁମର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ତୁମର ସେବକ ସେବିକାମାନଙ୍କୁ ସମର୍ପଣ କରୁଛୁ। ଏତେବେଳେ ପ୍ରଭୁ, ଆମେ ବିଶେଷ ଭାବରେ ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରତ୍ୟେକ ବୟୋଜ୍ୟେଷ୍ଠମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ନିବେଦନ କରୁଛୁ ପିତା, ହଁ ପ୍ରଭୁ, ଆମମାନଙ୍କର ପ୍ରଭୁ ମଣ୍ଡଳୀର ଯେତେ ସମସ୍ତ ଅନୁଷ୍ଠାନ ଅଛି, ଯୁବ ଅନୁଷ୍ଠାନ, ଆମମାନଙ୍କର ଖ୍ରୀଷ୍ଟିଆନ ଏଣ୍ଡେଭର ୟୁନିୟନ, ଆମମାନଙ୍କର ମହାସଭା, ସଣ୍ଡେ ସ୍କୁଲ ଏବଂ ପ୍ରଭୁ ଆମମାନଙ୍କର ୟୁଥ୍ ବାଇବଲ ଷ୍ଟଡି, ଏ ସମସ୍ତ ଅନୁଷ୍ଠାନକୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପାଳକମାନଙ୍କୁ ଆଶୀର୍ବାଦ କର। ମଣ୍ଡଳୀର ଡିକନମାନଙ୍କୁ, ଡିକନେସମାନଙ୍କୁ, ମଣ୍ଡଳୀର ପ୍ରେୟାର କୋଅର୍ଡିନେଟରମାନଙ୍କୁ, ମଣ୍ଡଳୀର ସଣ୍ଡେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପ୍ରଭୁ ମଣ୍ଡଳୀରେ ସମ୍ପୃକ୍ତ ପ୍ରତ୍ୟେକ ତୁମର ପ୍ରିୟ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଏଇ ଦିନମାନଙ୍କର ପ୍ରଭୁ ତୁମର ସେ ଅଦୃଶ୍ୟ ହସ୍ତରେ ଆମମାନଙ୍କୁ ତୋଳି ଧର ବୋଲି ପ୍ରାର୍ଥନା କରୁଅଛୁ। ବିଶେଷ ଭାବରେ ପ୍ରଭୁ, ଏତେବେଳେ ଆମେ ପ୍ରାର୍ଥନା କରୁଛେ ପିତା, ହଁ ପ୍ରଭୁ, ଆଜି ହଁ ପ୍ରଭୁ ତୁମର ସେବା କରିବାର ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଛ। ହେ ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ଆଜି ତୁମର ଯେଉଁ ଦାସଙ୍କୁ ତୁମେ ମନୋନୀତ କରିଛ, ହଁ ପ୍ରଭୁ, ଏ ଅପରାହ୍ନ ସମୟରେ ତୁମର ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ ତୁମର ଦାସଙ୍କୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ ପିତା। ପ୍ରଭୁ, ତୁମେ ତାଙ୍କୁ ଆତ୍ମାଙ୍କର ଅଭିଷେକ ଦିଅ ଏବଂ ପ୍ରଭୁ ତାଙ୍କ ମୁଖ ଦେଇ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏତେବେଳେ ଧନ୍ୟବାଦ ଦେଉଛୁ, ଯେଉଁ କ୍ଷୁଦ୍ର ଦାନ ଆମେ ତୁମ ନାମରେ ସଂଗ୍ରହ କରିଛୁ, ଏ ଦାନକୁ ଆଶୀର୍ବାଦ କର, ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର। ଏ ଦାନ ଯେପରି ତୁମ ରାଜ୍ୟ ଏବଂ ତୁମ ଧାର୍ମିକତା ନିମନ୍ତେ ବ୍ୟବହୃତ ହେବାକୁ ପାରିବ, ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମଙ୍କର ପ୍ରାର୍ଥନା ଶୁଣୁଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା, କାରଣ ଆମମାନଙ୍କର ଖ୍ରୀଷ୍ଟୀୟ ଉପାସନାରେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଆଉ ଆଜି ଆମମାନେ ବିଶେଷ ଭାବରେ ଆନନ୍ଦିତ ଯେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଆଜି ଆମମାନେ ବିଶେଷ ଭାବରେ ଆନନ୍ଦିତ ଯେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପୂର୍ବତନ ସମ୍ପାଦକ ଭାଇ ଶ୍ରୀ ସଞ୍ଜୀବ କୁମାର ଦାସ ଅଛନ୍ତି। ସେ ଯଦିଓ ଜଣେ ସରକାରୀ କର୍ମଚାରୀ, କିନ୍ତୁ ତାଙ୍କର ସରକାରୀ କାର୍ଯ୍ୟରୁ ସେ ଅବ୍ୟାହତ ନେଇଛନ୍ତି, ରିଟାୟାର ହେଇଛନ୍ତି। କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ଆଉ ସେ ପ୍ରଭୁଙ୍କ ସେବା କରିବା ନିମନ୍ତେ ତାଙ୍କର ବହୁତ ଉଦ୍ଯୋଗ ରହିଛି। ଆଉ ଯେତେବେଳେ ସେ ସରକାରୀ କଳରେ କାର୍ଯ୍ୟ କରୁଥିଲେ, ସେହି ସମୟରେ ଆଉ ସେ ଥିଓଲୋଜି ପଢ଼ିବା ପାଇଁ ତାଙ୍କର ଆଗ୍ରହ ହେଇଥିଲା ଏବଂ ସେ ବିଇଡି ଏବଂ ଏମଟିଏଚ୍ ସେ ପାଠ୍ୟକ୍ରମ ସେ ଅଧ୍ୟୟନ କରିଛନ୍ତି। ଆଉ ପ୍ରଭୁ ତାଙ୍କର ଦାସଙ୍କୁ ଆଉ ବିଭିନ୍ନ ଭାବରେ ବ୍ୟବହାର କରୁଛନ୍ତି। ଆମେ ସେଥି ନିମନ୍ତେ ଈଶ୍ୱରଙ୍କ ଧନ୍ୟବାଦ କରୁ। ଏ ମଣ୍ଡଳୀରେ ଅନେକ ବର୍ଷ ଧରି ସମ୍ପାଦକୀୟ କାର୍ଯ୍ୟ ମଧ୍ୟ ସେ ତୁଲେଇଛନ୍ତି। ଆମେ ସେଥି ନିମନ୍ତେ ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ କରୁ। ଆସନ୍ତୁ ଆମେ ଏତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଏତେବେଳେ ମୁଁ ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି, ଆଉ ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ପରିବେଷଣ କରିବେ। ଭାଇ ଶ୍ରୀ ସଞ୍ଜୀବ କୁମାର ଦାସ।
ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ତାହାଙ୍କର ମହାଦୟା ହେତୁ ଏହି ସୁଯୋଗଟି ପାଇଅଛି।
ମଣ୍ଡଳୀର ପାଳକ ଆଚାର୍ଯ୍ୟ ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଣୀ, ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ତଥା ମଣ୍ଡଳୀର ସମ୍ପାଦକ ଏବଂ ମଣ୍ଡଳୀ ପରିଷଦ ନିକଟରେ ମୁଁ ଅନ୍ତରର କୃତଜ୍ଞତା ଅର୍ପଣ କରୁଛି, ଯେହେତୁ ସେମାନେ ମୋତେ ବାଛିଲେ। ଆଜିର ରବିବାର ଉପାସନାରେ ଯେତେ ଯେତେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି, ସେମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଓ ସ୍ନେହ ନମସ୍କାର ଜଣାଉଛି। ଆପଣ କେମିତି ଅଛନ୍ତି? ଭଲ ଲାଗୁଛି ତ? ଗୀତ ସଂହିତା 33:18-19ରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ କୁ ଭୟ କରନ୍ତି ଏବଂ ତାଙ୍କର ଦୟା ଉପରେ ଭରସା କରନ୍ତି, ସେମାନଙ୍କର ପ୍ରାଣକୁ ରକ୍ଷା କରିବା ପାଇଁ ଏବଂ ତାଙ୍କର ଦୁର୍ଭିକ୍ଷରୁ ତାଙ୍କୁ ବଞ୍ଚାଇ ରଖିବା ପାଇଁ ତାଙ୍କର ଚକ୍ଷୁ ସଦାବେଳେ ତାଙ୍କ ଉପରେ ଅଛି। ତେଣୁକରି ଆମେ ଭୟ କରିବା ନାହିଁ। କୋଭିଡ଼-19 ମହାମାରୀ ଯୋଗୁଁ ଆମମାନେ ଏକ ପ୍ରତିକୂଳ ପରିସ୍ଥିତିରେ ଗତି କରୁଛୁ ଏବଂ ତାହା ଆମ୍ଭମାନଙ୍କ ଉପରେ ପ୍ରଭାବ ପକାଉଛି। ଚାରୋଟି ପ୍ରଶ୍ନ ଦ୍ୱାରା ଏହି ପ୍ରଭାବକୁ ଆମମାନେ ବୁଝିପାରିବା। ପ୍ରଥମ ପ୍ରଶ୍ନ, ଆପଣ କ'ଣ ସ୍ୱାଭାବିକ ଭାବରେ କାର୍ଯ୍ୟ କରିପାରୁନାହାନ୍ତି? ଆପଣ କ'ଣ ସମସ୍ତଙ୍କୁ ସନ୍ଦେହ କରୁଛନ୍ତି କି? ସବୁ ବିଷୟରେ ଆପଣ କ'ଣ ଈଶ୍ୱରଙ୍କୁ ଦୋଷ ଦେଉଛନ୍ତି କି? ସବୁ ଛାଡ଼ି ଛୁଡ଼ି ଦେଇ ପଳେଇ ଯିବା ପାଇଁ ଆପଣଙ୍କର ଇଚ୍ଛା ହେଉଛି କି? ଭୟ କରନ୍ତୁ ନାହିଁ। ଆପଣ କିଛି ହରେଇ ନାହାନ୍ତି। ନିଶ୍ଚିତ ରୁହନ୍ତୁ କି କିଛି କ୍ଷତି ହେଇନାହିଁ। ଏଇ ଗତ କିଛି ମାସ ହେବ କରୋନା ଭାଇରସ୍ ଯୋଗୁଁ ଆମମାନଙ୍କର ଜୀବନ ଉପରେ ଆଶଙ୍କା ପକାଉଛି। ଏଇ କୋଭିଡ଼-19 ମହାମାରୀ ଆମମାନଙ୍କର ଜୀବନ ଜୀବିକା ଏବଂ ଆମମାନଙ୍କର ଜୀବନଶୈଳୀ ଉପରେ ଚାପ ପକାଉଛି। ଏଇ ଚାପ ଦ୍ୱାରା ଆମମାନଙ୍କର ଅନେକ କିଛି ଅସୁବିଧା ଘଟୁଛି। ସାଧାରଣତଃ ଈଶ୍ୱର ଆମମାନଙ୍କୁ କାର୍ଯ୍ୟ କରିବାକୁ ଏକ ସୁଯୋଗ ଦିଅନ୍ତି। ଯେତେବେଳେ ଆଦମ ହବାକୁ ସୃଷ୍ଟି କଲେ, ଆଦି ପୁସ୍ତକ 2 ଅଧ୍ୟାୟ 15 ପଦରେ ଲେଖାଯାଏ, ସେତେବେଳେ ପରମେଶ୍ୱର ସେଇ ମନୁଷ୍ୟକୁ ତାଙ୍କର ଉଦ୍ୟାନକୁ ଆଣିଲେ, ତାକୁ ସୁସଜ୍ଜିତ ଏବଂ ରକ୍ଷା କରିବା ପାଇଁ ତାକୁ ନିଯୁକ୍ତି ଦେଲେ। ଅପର ପକ୍ଷରେ କହିବାକୁ ଗଲେ, ଈଶ୍ୱର ଚାହାନ୍ତି ଯେ ଆମେ କାର୍ଯ୍ୟ କରୁ ବା ସେ ଗୋଟେ କର୍ମପନ୍ଥା ଆମମାନଙ୍କୁ ଯୋଗାନ୍ତି। ଅଳସୁଆ ଲୋକଙ୍କୁ ସେ ଘୃଣା କରନ୍ତି। ମାଥିଉ 25 ଅଧ୍ୟାୟ 14ରୁ 30ରେ ଯେଉଁ ତୋଡ଼ା ଉପରେ ଯେଉଁ ଦୃଷ୍ଟାନ୍ତ ଦିଆଯାଇଛି, ଯାହାର ଗୋଟିଏ ତୋଡ଼ା ଥିଲା, ସେ ମାଟି ତଳେ ରଖିଲା। ତାଙ୍କର କର୍ତ୍ତା ଆସି ତାଙ୍କୁ କହିଲେ, ବିରକ୍ତ ହେଲେ, ତୁମେ କାହିଁକି ବଣିକମାନଙ୍କୁ ମୋର ଏ ତୋଡ଼ା ଦେଲ ନାହିଁ? ମୁଁ ଫେରିବା ସମୟରେ ତାହା ସୁଧ ସହିତ ଗ୍ରହଣ କରିଥାନ୍ତି। ତାପରେ କହିଲେ ଦାସମାନଙ୍କୁ, ଏଇ ଅକର୍ମଣୀୟ ଦାସକୁ ଦୂର ଅନ୍ଧକାରରେ ପକାଇ ଦିଅ, ଯେଉଁଠାରେ ରୋଦନ ଓ ଦାନ୍ତର କିଡ଼ିମିଡ଼ି ଅଛି। ତ ଆମମାନେ ଦେଖୁ, ଈଶ୍ୱର ଚାହାନ୍ତି ଆମେ କାର୍ଯ୍ୟ କରୁ। ଆଉ ପ୍ରତ୍ୟେକ କାର୍ଯ୍ୟକାରୀ ସେମାନେ କ'ଣ କରନ୍ତି ନା, ସାମାନ୍ୟ ଚାପ ପକାନ୍ତି। ଆମେ ଯେଉଁ କାର୍ଯ୍ୟ କରୁ, ସେଇଥିରେ ଆମମାନଙ୍କର ସାମାନ୍ୟ ଚାପ ଦିଆ ହେଇଥାଏ, ଯେପରିକି ଆମମାନଙ୍କର କର୍ମପନ୍ଥା ସଠିକ୍ ଦିଗରେ ଗତି କରିବ ଏବଂ ଆଶାଜନକ ଉନ୍ନତି ଘଟିବ। ପ୍ରତ୍ୟେକ ନିଯୁକ୍ତିକାରୀ ଏଇ ସାମାନ୍ୟ ଚାପ ବା ମୋଟିଭେସନ୍ ବା ପ୍ରେରଣାକୁ ବ୍ୟବହାର କରନ୍ତି, ଯେପରି ଉତ୍ତମ ପରିଚାଳନା ଦ୍ୱାରା ତାଙ୍କର କାର୍ଯ୍ୟରେ ଉନ୍ନତି ଆସିବ, ଲାଭ ଆସିବ। ଯେତେବେଳେ ଆମମାନଙ୍କର ଏଇ ମୋଟିଭେସନ୍ ବା ପ୍ରେରଣା ଯୋଗୁଁ କ'ଣ ହୁଏ? ପ୍ରେରଣା ଯୋଗୁଁ ବା ମୃଦୁ ଚାପ ଯୋଗୁଁ କାର୍ଯ୍ୟରେ ଶୃଙ୍ଖଳା ଆସେ, ଲୋକମାନେ ଆନନ୍ଦିତ, ତୃପ୍ତି ପାଆନ୍ତି, କାର୍ଯ୍ୟ ସାଧନ ଠିକ୍ ରୂପେ ହୁଏ ଆଉ ଆଶାଜନକ ଉନ୍ନତି ବା କାର୍ଯ୍ୟର ଗୁଣ ଓ ପରିମାଣର ଉନ୍ନତି ଆସେ। ହେଲେ ପ୍ରତ୍ୟେକ କର୍ମଚାରୀ ଏଇ ମୃଦୁ ଚାପକୁ ସହ୍ୟ କରନ୍ତି। ସାଧାରଣତଃ ପ୍ରତ୍ୟେକ ମନୁଷ୍ୟର ଏଇ ଚାପ ସହ୍ୟ କରିବାର ଏକ ସୀମା ଅଛି। ଯେତେବେଳେ ଏଇ ମୃଦୁ ଚାପ ବା ପ୍ରେରଣା ବା ମୋଟିଭେସନ୍ ତାହା ଆମମାନଙ୍କର ସହ୍ୟ କରିବା ସୀମାକୁ ଟପିଯାଏ, ସେତେବେଳେ ଗୋଟେ କର୍ମଚାରୀ ଚାପରେ ଯାଏ ବା ତାକୁ ଇଂରାଜୀରେ ଷ୍ଟ୍ରେସ୍ କୁହାଯାଏ, ଆଉ ତାହା ହେଉଛି ମାନସିକ ଉତ୍ତେଜନା। ଏହି ମାନସିକ ଉତ୍ତେଜନା ଦ୍ୱାରା ଆମମାନେ ଦେଖୁ ଯେ ଅନେକ ଲୋକ ପ୍ରଭାବିତ ହେଇଛନ୍ତି। କରୋନା ଭାଇରସ୍ ବା କୋଭିଡ଼-19 ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ଛଡ଼େଇ ନେଇଛି ସେ।
ଆଉ ଆମ ଭାରତରେ ଅନେକ ଲୋକଙ୍କର ଚାକିରି ମଧ୍ୟ ପଳେଇଛି। ତେବେ ଏଇ ଚାକିରି ପଳେଇ ଯିବାରୁ ଆମମାନଙ୍କର ମଧ୍ୟରେ ଏକ କେତେ ଗୁଡ଼ିଏ ବାସ୍ତବ ଘଟଣା ଅଛି, କେମିତି ଚାକିରି ଯାଇଛି। ବିଦେଶରେ ପୂର୍ବ ଚାକିରି ଆଉ ପୂର୍ବ ଦରମା ଆଉ ନାହିଁ। ବିଦେଶରେ ଯେତେବେଳେ ସେମାନେ ଛଟେଇ କରନ୍ତି, ସେମାନେ ମୁଖ୍ୟ ବା ସର୍ବୋଚ୍ଚ ପୋଷ୍ଟରେ ଯିଏ ଅଛି, CEO, chief executive ଅଫିସରଙ୍କୁ ଆଗେ ସେମାନେ ବାହାର କରିଦିଅନ୍ତି, କାରଣ ତାଙ୍କ ଦରମା ଅଧିକ। ତ ଜଣେ CEO ଯେତେବେଳେ ସେଇ ପ୍ରକାର ଚାକିରି ଖୋଜେ, ଆଉ ସେ ପାଏନି। ସେ ଏକ ନ୍ୟୁନ ଚାକିରି ବା ଏକ କମ୍ ଦରମାର ଚାକିରିରେ କରିବାକୁ ସେ ବାଧ୍ୟ ହୁଏ। ଆମ ଦେଶରେ କ'ଣ ହେଲା ନା, ବ୍ୟାଙ୍କମାନଙ୍କର ମର୍ଜର ହେଲା ବା ବ୍ୟାଙ୍କମାନଙ୍କର ସମ୍ମିଶ୍ରଣ ହେଲା। ଏକ ସତ୍ୟ ଘଟଣା କହିବାକୁ ଯାଉଛି, ମନ ଦେଇ ଶୁଣନ୍ତୁ। ପ୍ରଭୁ ଦୟାଲ ଏକ୍କା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେ କର୍ମଚାରୀ ଥିଲେ। ଆଉ ପ୍ରାୟ 20-22 ବର୍ଷ କାମ କଲା ପରେ ତାଙ୍କର ପଦୋନ୍ନତିର ସମୟ ଆସିଗଲା ଏବଂ ସେ ବହୁତ ଖୁସି ଥିଲେ ଯେ ମୋର ପଦୋନ୍ନତି ହେବ ଆଉ ମୁଁ ମୋର ଦରମା ବଢ଼ିବ। କିନ୍ତୁ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଆଉ ପାଞ୍ଚଟା ବ୍ୟାଙ୍କ ମିଶିଯିବାରୁ, ସମ୍ମିଶ୍ରଣ ହେବାରୁ ତାହା ତିନିଟି ବ୍ୟାଙ୍କରେ ପରିଣତ ହେଲା। ସମ୍ମିଶ୍ରଣ କାହିଁକି ହୁଏ ନା, ଯେଉଁ ବ୍ୟାଙ୍କ ଗୁଡ଼ିକ ଋଣକୁ ଆଦାୟ କରିନପାରନ୍ତି, ସେମାନେ କ୍ଷତିରେ ଯାଆନ୍ତି। କିନ୍ତୁ ଯେଉଁ ବ୍ୟାଙ୍କ ଗୁଡ଼ିକ ଋଣ ଆଦାୟ କରନ୍ତି, ସେମାନେ ଲାଭରେ ଥାଆନ୍ତି। ତେଣୁକରି ଏ ଲାଭ କରୁଥିବା ବ୍ୟାଙ୍କ ସହିତ ଏ କ୍ଷତି ସହିବା ବ୍ୟାଙ୍କ ଗୁଡ଼ିକୁ ମିଶାଇ ଦେଲେ ସେ କ୍ଷତିଟା ଆମର ଆଡ଼ଜଷ୍ଟ ହେଇଯାଏ। ତ ପ୍ରଭୁ ଦୟାଲ ଏକ୍କା ଦେଖିଲେ ଯେ ଏଇ ସମ୍ମିଶ୍ରଣ ଦ୍ୱାରା ତାଙ୍କୁ ଆଉ ପଦୋନ୍ନତି ମିଳିବ ନାହିଁ କି ତାଙ୍କର ବେତନ ବଢ଼ିବ ନାହିଁ। ସେ ଦେଖିଲେ ତାଙ୍କୁ ଏକ କମ୍ ବୟସର ଲୋକ ଅଧୀନରେ କାର୍ଯ୍ୟ କରିବାକୁ ପଡ଼ିଲ। ସେ ସେଠୁ କ'ଣ କଲେ ନା, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଗଲେ ଆଉ ତାଙ୍କର ଯାହା ପଇସା ପାଇଲେ ସେ ଗାଁକୁ ଚାଲିଗଲେ। ଇଣ୍ଡିଆନ୍ ବ୍ୟାଙ୍କ ଆଲାହାବାଦ ବ୍ୟାଙ୍କ ସହିତ ସମ୍ମିଶ୍ରଣ ହେଲା। ଇଣ୍ଡିଆନ୍ ବ୍ୟାଙ୍କର ସମସ୍ତ ବ୍ୟବସାୟ ଆଉ ଶାଖା ଗୁଡ଼ିକ ଦକ୍ଷିଣ ଭାରତରେ ଅଛି। ଆଲାହାବାଦ ବ୍ୟାଙ୍କର ସମସ୍ତ କାର୍ଯ୍ୟ ବା ବ୍ୟବସାୟ ଉତ୍ତର ଭାରତରେ ଅଛି। ତ ଯେତେବେଳେ ସମ୍ମିଶ୍ରଣ ହେଲା, ଦକ୍ଷିଣ ଭାରତର ଯେ ଗୋଟେ ଷ୍ଟାଫକୁ ତାଙ୍କୁ ଆଲାହାବାଦ ବ୍ୟାଙ୍କ ଉତ୍ତର ଭାରତକୁ ଯିବାକୁ ପଡ଼ିଲା। ତାଙ୍କ ପାଖରେ ତିନିଟି ସମସ୍ୟା ଆସିଲା। ଗୋଟେ ହେଲା ଭାଷାର ଭିନ୍ନତା, ଦ୍ୱିତୀୟ ହେଲା ଚାଲିଚଳନର ଭିନ୍ନତା, ତୃତୀୟ ହେଲା ତାଙ୍କର ସଭ୍ୟତାର ଭିନ୍ନତା। ତ ଯେ ଦକ୍ଷିଣ ଭାରତର ଯେ କର୍ମଚାରୀ ଥିଲେ, ସିଏ କହିଲେ, ନାଇଁ, ମୁଁ ଏଇଠି ରହିଯିବି, ମୁଁ ଗୋଟିଏ ଗ୍ରାମ୍ୟ ବ୍ୟାଙ୍କରେ ବରଞ୍ଚ ଏଇଠି କାମ କରିବି, ମୁଁ ଉତ୍ତର ଭାରତକୁ ଯିବି ନାହିଁ। ତେଣୁକରି ସିଏ ମଧ୍ୟ VRS ନେଇଗଲେ। ଆମର ଓଡ଼ିଶାରେ କଥା ଦେଖିବା। ଓଡ଼ିଶାରେ ଆମମାନଙ୍କର ବିଦ୍ୟୁତ ଯୋଗାଣ ପ୍ରଥମରେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ନେଇଥିଲା। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ର ଶୁଳ୍କ କେତେଜଣ ଶିଳ୍ପପତି ସେମାନେ ଦେଲେ ନାହିଁ। ତାଙ୍କର ବହୁତ ଗୁଡ଼ିଏ ବକେୟା ପଇସା ରହିଗଲା, ଯେଉଁଟାକି ସେମାନେ ପଇଠ କଲେ ନାହିଁ। ଫଳରେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ କ୍ଷତିରେ ଗତି କଲା। ତାପରେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ କ'ଣ କଲା ନା, ଗ୍ରିଡକୋ ଫର୍ମେସନ୍ କରି ସେସୁ, ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ସପ୍ଲାଏ କର୍ପୋରେସନକୁ ସେମାନେ କାର୍ଯ୍ୟଭାର ସମର୍ପି ଦେଲେ। ସେସୁ କ'ଣ କଲେ ନା, ବହୁତ କିଛି ଉନ୍ନତ ଧରଣ କାର୍ଯ୍ୟ କଲେ। ସେମାନେ ଅସ୍ଥାୟୀ ଭାବରେ ଅନେକ ଯୁବ ଇଞ୍ଜିନିୟରମାନଙ୍କୁ ସେମାନେ ଚାକିରିରେ ରଖିଲେ ଏବଂ ବହୁତ ଗୁଡ଼ିଏ ଗାଁ ଗୁଡ଼ାକରେ ସେମାନେ ଇଲେକ୍ଟ୍ରିଫିକେସନ୍ କଲେ, ବିଦ୍ୟୁତୀକରଣ ହେଲା ଏବଂ ଶୁଳ୍କ ମଧ୍ୟ ଆଦାୟ କଲେ। କିନ୍ତୁ ସେସୁ କ'ଣ କଲା ନା, ସେ ବକେୟା ପଇସା ଗୁଡ଼ିକ ସେମାନେ ଗ୍ରିଡକୋକୁ ପୈଠ କଲେ ନାହିଁ। ତେବେ କ'ଣ ହେଲା? ଗ୍ରିଡକୋ କ'ଣ କଲେ ନା, 380 କୋଟି ଟଙ୍କାରେ ତାହା ଟାଟା ପାୱାର କମ୍ପାନୀ ଲିମିଟେଡ଼କୁ ବିକ୍ରୟ କରିଦେଲେ। ପ୍ରକୃତରେ ତାହାର ମୂଲ୍ୟ ଥିଲା 2000 କୋଟି ଟଙ୍କା। କିନ୍ତୁ ଏମାନେ ସେ କ୍ଷତି ସହ୍ୟ ନ କରିପାରି 380 କୋଟି ଟଙ୍କାରେ ଟାଟା ପାୱାର କମ୍ପାନୀ ଲିମିଟେଡ଼କୁ ବିକ୍ରୟ କଲେ। ଯଦି ଆପଣ 28 ତାରିଖ ଧରିତ୍ରୀ କାଗଜ ଦେଖିବେ, ସେଇଠି ଲେଖାଯାଉଛି TPCL, Tata electric power company, ସେ ଆଉ କର୍ମଚାରୀମାନଙ୍କର ବୋଝ ନେଇପାରିବ ନାହିଁ। ଆଉ ସେଇ ତାରା ପଢ଼ୁ ପଢ଼ୁ ମୁଁ ଦେଖିଲି, ସେ ଗୋଟେ ତାଲିକା କରିଛନ୍ତି କେଉଁମାନେ ଚାକିରି ଛାଡ଼ିକି ଯିବେ, ଆଉ ବିଶେଷରେ ଯେଉଁମାନେ ସେସୁର ଯେଉଁମାନେ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କର ଅଧିକ ଲିଷ୍ଟ ଅଛି। ତ ଆମମାନଙ୍କର ଏଇ ଯେଉଁ ଚାକିରି ଜନିତ ଯେଉଁ ପ୍ରଭାବ ଅଛି, ଯେଉଁ ଚାପ ଅଛି, ଆମମାନେ ଦେଖିଲୁ ସେ ଚାପକୁ କେମିତି କ'ଣ ଆମମାନେ କରିପାରିବା। ଆପଣ ଯେ ଚାପରେ ଗତି କରୁଛନ୍ତି, ଆପଣଙ୍କର ଚାକିରି ନାହିଁ, ଆପଣ କେମିତି ଜାଣିବେ? ସେଇ ଚାପକୁ ତିନିଟି ସ୍ତରରେ ମୁଁ ସଂଗ୍ରହ କରି ରଖିଛି। ପ୍ରଥମ ହେଲା ଫିଜିକାଲ ସାଇନ୍ସ ବା ଶାରୀରିକ ଲକ୍ଷଣ, ଦ୍ୱିତୀୟ ହେଲା ସାଇକୋଲୋଜିକାଲ ସାଇନ୍ସ, ମାନସିକ ଲକ୍ଷଣ, ତୃତୀୟ ହେଲା ସ୍ପିରିଚୁଆଲ ସାଇନ୍ସ ବା ଆତ୍ମିକ ଲକ୍ଷଣ। ତ ଶାରୀରିକ ଲକ୍ଷଣ ଗୁଡ଼ିକ କ'ଣ? ଆପଣଙ୍କୁ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଆପଣ ବିରକ୍ତି ଭାବ ଆସିବ, ଆପଣ ଅଧୈର୍ଯ୍ୟ ହେବେ, ଆପଣ କ୍ରୋଧ କରିବେ, ସବୁକିଛି ଛାଡ଼ି ଛୁଡ଼ି ଦେଇ ପଳାୟନ କରିବାକୁ ଇଚ୍ଛା ହେବ, ଆପଣ ସମସ୍ତଙ୍କୁ ସନ୍ଦେହ କରିବେ, ଆପଣଙ୍କର ମୁଣ୍ଡ ବଥା ହେବ, ଛାତି ବଥା ହେବ, ଆପଣଙ୍କର ହଜମ ପ୍ରକ୍ରିୟା ହ୍ରାସ ପାଇବ, ଆଉ ଆପଣଙ୍କର ଶ୍ୱାସକ୍ରିୟା ମଧ୍ୟ ହ୍ରାସ ପାଇବ, ଆପଣ ଅତି ଶୀଘ୍ର ଧଇଁସଇଁ ହେଇଯିବେ। ତ ଏଇସବୁ ଯେଉଁ ଲକ୍ଷଣ ଗୁଡ଼ିକ ଅଛି, ଆପଣ ସମସ୍ତଙ୍କ ଉପରେ ବିରକ୍ତି ଭାବ ଆସିବ। ଦ୍ୱିତୀୟରେ ଆମେ ଯିବା ସାଇକୋଲୋଜିକାଲ ସାଇନ୍ସ ବା ମାନସିକ ଲକ୍ଷଣ। ଆମମାନଙ୍କର ମାନସିକ ଲକ୍ଷଣ ଗୁଡ଼ିକ କ'ଣ ହୁଏ ନା, ଆମମାନଙ୍କର ଚିନ୍ତା କରିବା ଶୈଳୀ ଏବଂ ଆମମାନଙ୍କର ସ୍ୱଭାବ ବିଷୟରେ ତାହା ବ୍ୟତିକ୍ରମ ଦେଖାଯିବ। ପ୍ରଥମ କ'ଣ ହେବ ନା, ଆପଣ ଏକ ଭୟ ପଶିଯିବ ଆପଣଙ୍କ ଅନ୍ତରରେ। କାହିଁକି ଭୟ ପଶିବ? କେମିତି ପଶିବ? ମୋ ପାଖରେ ଚାକିରି ନାହିଁ, ଦରମା ନାହିଁ, ମୋ ପିଲାମାନଙ୍କର ସ୍କୁଲ ଫିସ୍ କେମିତି ଦେବି? ମୁଁ ଯେଉଁ ବ୍ୟାଙ୍କରୁ ଋଣ ଆଣିଛି ତାହା ମୁଁ କେମିତି ପରିଶୋଧ କରିବି? ତ ଏଇସବୁ ଚିନ୍ତା କରିକି ଗୋଟେ ଭୟ ପଶିଯିବ। ତାପରେ କ'ଣ ହେବ? ଆପଣ ପ୍ରତ୍ୟେକ ବିଷୟରେ ଆପଣ ବିରକ୍ତ ହେବେ ଏବଂ ଆପଣଙ୍କୁ ଲାଗିବ ଯେ ଆପଣଙ୍କର କିଛି ଗୋଟେ ମାନେ ହଜିଯାଇଛି ବା କିଛି ଗୋଟେ ଆପଣଙ୍କର ଅସୁବିଧା ହେଇଯାଇଛି। ଏଇପଟା ଆପଣଙ୍କର ମାନସ ପଟରେ ସବୁବେଳେ ତାହା ଗଞ୍ଜଣା ଦେଉଥିବ। ତୃତୀୟ ବିଷୟ ହେଉଛି ଆପଣଙ୍କର ଆତ୍ମିକ ଲକ୍ଷଣ ବା ଆପଣଙ୍କର ସ୍ପିରିଚୁଆଲ ସାଇନ୍ସ। ହେ ଈଶ୍ୱର, ତୁମେ କେଉଁଠାରେ? ତୁମେ କାହିଁକି ଏପରି କଲ? ତୁମେ କାହିଁକି ଆମକୁ ବିଚାର କରୁଛ? ପ୍ରତ୍ୟେକ ବିଷୟରେ ଆମେ ଈଶ୍ୱରଙ୍କୁ ଦୋଷାରୋପ କରିବା। ଏ ହେଲା ସ୍ପିରିଚୁଆଲ ସାଇନ୍ସ। ଯେତେବେଳେ ଏଇସବୁ ଲକ୍ଷଣ ଗୁଡ଼ିକ ଯେତେବେଳେ ଆପଣ ପାଇବେ ବା ଜାଣିବେ, ଅନୁଭବ କରିବେ, ଆପଣ ଜାଣିବେ ଯେ ଆପଣ ଚାପ ମଧ୍ୟ ଦେଇ ଯାଉଛନ୍ତି। ହେଲେ ଏଇ ଚାପକୁ କେମିତି ମୁକାବିଲା କରିବା? ମୁଁ କ'ଣ କଲେ ଏ ଚାପରୁ ମୁକ୍ତି ହେବି? ପ୍ରଥମ କଥା ହେଲା ଶାନ୍ତ ରୁହନ୍ତୁ। ଶାନ୍ତ କେମିତି ରହିବା? ଆପଣଙ୍କର ଯାହା ସବୁ ଅଛି ସେଥିପାଇଁ ଧନ୍ୟବାଦ ଅର୍ପଣ କରନ୍ତୁ। ଆପଣଙ୍କର ସ୍ତ୍ରୀ ଅଛି, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କର ପିଲାମାନେ ଅଛନ୍ତି, ଧନ୍ୟବାଦ ଦିଅନ୍ତୁ। ଆପଣଙ୍କର ପାରିପାର୍ଶ୍ୱରେ ପ୍ରତିବାସୀମାନେ ଅଛନ୍ତି, ଆପଣଙ୍କର ସହକର୍ମୀମାନେ ଅଛନ୍ତି, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଯଦି ସଙ୍ଗୀତ ଆପଣଙ୍କୁ ଅନୁପ୍ରାଣିତ କରେ, ଆପଣ ସଙ୍ଗୀତ ଶୁଣନ୍ତୁ, ଗୀତ ଶୁଣନ୍ତୁ। ସଙ୍ଗୀତ ଶୁଣିଲେ ଆପଣଙ୍କର ମନ ଶାନ୍ତ ହେଇଯାଏ, ହୃଦୟ ଶାନ୍ତ ହେଇଯାଏ। ଆପଣ ଯୁକ୍ତିତର୍କ ଏଡ଼ାଇ ଦିଅନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ଯୁକ୍ତି କଲେ କ'ଣ ହୁଏ? ଆପଣଙ୍କର ହୃଦୟରେ ନକାରାତ୍ମକ ଚିନ୍ତା ଜନ୍ମ ହୁଏ। ଆପଣ ସକାରାତ୍ମକ ଚିନ୍ତା କରନ୍ତୁ। ତାପରେ ଆପଣଙ୍କର ସ୍ୱଭାବ ଏବଂ ଆପଣଙ୍କର ଚାଲିଚଳନକୁ ବଦଳାନ୍ତୁ। ଯଦି କିଛି ବଦଳାଇବେ ନାହିଁ, କିଛି ବଦଳିବ ନାହିଁ। Without change nothing changes. ତେବେ ଯେଉଁ ଜାଗାରେ ଆବଶ୍ୟକ ଅଛି, ଆପଣ ଶ୍ରେଷ୍ଠତା, ପରଫେକ୍ସନିଷ୍ଟ, ଯେଉଁଟା ସିଦ୍ଧ ରହୁଛି ସେଇ ସିଦ୍ଧକୁ ଧରନ୍ତୁ ନାହିଁ। ଅମୁକ ସମୟରେ ଏଇଟା ହେବା କଥା, ଏମିତି ହେବା କଥା, ଏହାକୁ ଆପଣ ପରିତ୍ୟାଗ କରନ୍ତୁ, ଛାଡ଼ି ଦିଅନ୍ତୁ, ଶ୍ରେଷ୍ଠତା ଛାଡ଼ି ଦିଅନ୍ତୁ। ଦ୍ୱିତୀୟରେ ଆପଣ ଲୋକମାନଙ୍କ ବିଫଳତା ବିଷୟରେ ଶୁଣନ୍ତୁ ନାହିଁ କି ପଢ଼ନ୍ତୁ ନାହିଁ। ସେମାନଙ୍କର ପ୍ରତିକୂଳ ପରିସ୍ଥିତି ବା ହତାଶ ଭାବକୁ ସେମାନେ ତାହା ସେ ବିଷୟରେ ଶୁଣନ୍ତୁ ନାହିଁ। ଆପଣ ହାସ୍ୟ ଗଳ୍ପ ପଢ଼ନ୍ତୁ ବା ଷ୍ଟାଣ୍ଡଅପ୍ କମେଡ଼ି ଦେଖନ୍ତୁ, ଷ୍ଟାଣ୍ଡଅପ୍ କମେଡ଼ି ଦେଖନ୍ତୁ ଏବଂ କୌତିକିଆ ଲୋକମାନଙ୍କ ସହିତ ସଙ୍ଗତି ରଖନ୍ତୁ। ସେଥିରେ ଆପଣଙ୍କ ମନ ପ୍ରଫୁଲ୍ଲ ହେବ। ଆପଣ ଗୋଟେ ରୁଟିନ୍ ବା କାର୍ଯ୍ୟ ନିର୍ଘଣ୍ଟ ତିଆରି କରନ୍ତୁ ବା ଟାଇମ୍ ଟେବୁଲ୍ ତିଆରି କରନ୍ତୁ, ଯାହାକି ସମୟ ନିର୍ଘଣ୍ଟ। ପ୍ରତ୍ୟେକ ଦିନ କ'ଣ କରିବେ? ଉଦାହରଣ, ସକାଳୁ ଉଠି ମୁଁ ମର୍ଣ୍ଣିଂ ୱାକ୍ ଯିବି। ତାପରେ ମୁଁ କ'ଣ କରିବି ନା ମୋର ମାଂସପେଶୀ ଗୁଡ଼ାକ ମୁଁ ସମ୍ପ୍ରସାରଣ କରିବି, ଦଣ୍ଡ ବୈଠକ କରିବି, ତାପରେ ମୁଁ ଆଉ କ'ଣ କରିବି। ଏପରି ଗୋଟେ ସମୟ ନିର୍ଘଣ୍ଟ ରଖନ୍ତୁ, ଯେଉଁଥିରେ ଆପଣଙ୍କୁ ଲାଗିବ ଯେ ଆପଣ ଆୟତ୍ତ କରୁଛନ୍ତି, ଆପଣ ନିୟନ୍ତ୍ରଣରେ ଅଛନ୍ତି, ଆପଣ ସବୁକିଛି କରିପାରନ୍ତି। ଏ ପ୍ରକାର ଚିନ୍ତାଧାରା ଜନ୍ମ ହେବ। ଆପଣ ଟିକେ ରହିଯାଇ ଦୀର୍ଘ ନିଶ୍ୱାସ ନେଲେ ଆଉ ଆଜିର ବିଷୟ ଚିନ୍ତା କରନ୍ତୁ। ଜମା ଆଗାମୀ ବିଷୟ ଚିନ୍ତା କରନ୍ତୁ ନାହିଁ, ଆପଣ ଆଜିର ବିଷୟକୁ ଚିନ୍ତା କରନ୍ତୁ, ଧନ୍ୟବାଦ ଦିଅନ୍ତୁ। କରୁଣା, ସମ୍ବେଦନା, ସହନଶୀଳତା ଏବଂ ଦୟା ପ୍ରକାଶ କରନ୍ତୁ। କେମିତି କରିବେ? ଆପଣ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ଛୋଟ ପିଲାଟିକୁ ଦେଖିଲେ ସାଇକେଲ ଚଲାଉଛି, ତାକୁ ହସି ଦିଅନ୍ତୁ। କିମ୍ବା ଏକ ଅପରିଚିତ ବ୍ୟକ୍ତି ସେ ସେଇ ବାଟ ଦେଇ ଯାଉଛି, ଆପଣ ତାକୁ ନମସ୍କାର କରନ୍ତୁ, ତା ସହିତ କଥା ହୁଅନ୍ତୁ। ଏହା କଲେ ଆପଣଙ୍କର ଅନ୍ତର ମଧ୍ୟରେ ସକାରାତ୍ମକ ଚିନ୍ତା ଜନ୍ମ ହେବ, ସେଇ ଭାବ ଜନ୍ମ ହେବ, ଆପଣଙ୍କୁ ଭଲ ଲାଗିବ। ଆପଣ ଆପଣଙ୍କର ସାମାଜିକ ମିଳାମିଶା ବଢ଼ାଇ ଦିଅନ୍ତୁ, ସୋସିଆଲ ଇଣ୍ଟରାକ୍ସନକୁ ବଢ଼ାଇ ଦିଅନ୍ତୁ। କ'ଣ କରିବେ? ଆପଣ ଆଗେ ବାଛନ୍ତୁ ଆପଣଙ୍କ ପରିବାରରେ କିଏ ବିଶ୍ୱସ୍ତ ଲୋକ, ଆପଣଙ୍କର ବନ୍ଧୁମାନଙ୍କ ଭିତରେ କିଏ ବିଶ୍ୱସ୍ତ, ଆପଣ ସହକର୍ମୀମାନଙ୍କ ଭିତରେ କିଏ ବିଶ୍ୱସ୍ତ। ବିଶ୍ୱସ୍ତ ମାନେ ଯିଏ ଆପଣଙ୍କର କଥା ଅନ୍ୟ ଆଡ଼େ ପ୍ରଚାର କରିବ ନାହିଁ। ସେଇମାନଙ୍କୁ ଆପଣ ଯାହା ଅନୁଭବ କରୁଛନ୍ତି, ଆପଣଙ୍କ ହୃଦୟରେ ଯେଉଁ ଚିନ୍ତା ଅଛି, ତାହା ପ୍ରକାଶ କରନ୍ତୁ। ଆପଣ ଯେତେବେଳେ ହୃଦୟ ଖୋଲି ପ୍ରକାଶ କରିବେ, ଆପଣଙ୍କର ହୃଦୟ ହାଲୁକା ହେବ, ଆପଣଙ୍କୁ ଭଲ ଲାଗିବ। ଗୋଟିଏ ସତ୍ୟ ଘଟଣା କହି ଆପଣଙ୍କୁ ଏଇଟା ବୁଝେଇ ଦେଉଛି। ଜଣେ ସ୍ତ୍ରୀ ଲୋକ, ସିଏ ସମୁଦ୍ର ଭିତରେ ଗର୍ଭରେ ଯେଉଁ ତୈଳ କୂପ ଅଛି, ସେଇଠି ସେ କାର୍ଯ୍ୟ କରୁଥିଲେ। ଆଉ 80 ଜଣ ତିନୋଟି ସିଫ୍ଟରେ ସେଇ ଅଏଲ୍ ରିଗ୍ ବା ସେଇ ତୈଳ କୂପରେ କାର୍ଯ୍ୟ କରୁଥିଲେ ତିନିଟା ସିଫ୍ଟରେ। କିଛି ଦିନ କାମ କଲା ପରେ ତାଙ୍କ ମନ ଭିତରେ ଆସିଲା, ଆରେ ଯଦି କିଛି ଦୁର୍ଘଟଣା ହେବ, ଏଇ 80 ଜଣଙ୍କର ଜୀବନ ଯିବ, ମୋତେ ତ କମ୍ପାନୀ ମୋତେ କ'ଣ କରିବ, ମୁଁ କ'ଣ ଏମାନଙ୍କ ପାଇଁ ଭରପାଇ ଦେବି? ଏଇ ଚିନ୍ତା ତାଙ୍କୁ ସବୁବେଳେ ଘାରିଲା ଯେ ଏଇ 80 ଜଣଙ୍କର ଚିନ୍ତା ତାଙ୍କ ସବୁବେଳେ ତାଙ୍କୁ ଚିନ୍ତାରେ ପକେଇଲା। ସେ ନିଜ ଘରକୁ ଯାଇପାରନ୍ତି ନାହିଁ, ଯେହେତୁ ସେ ସମୁଦ୍ର ଭିତରେ ସେଇ କୂପରେ କାର୍ଯ୍ୟ କରନ୍ତି, ତାଙ୍କର ଫ୍ୟାମିଲି ସହିତ ସେ ମିଶି ପାରନ୍ତି ନାହିଁ। କ'ଣ କରିବେ? ସେଇଠୁ ସେ ଯେଉଁ ଯାହାଙ୍କ ଠାରୁ ସେ ଚାକିରି ସେ କଲେ, ତାଙ୍କର ପୂର୍ବତନ ଯେ ଲୋକ ଥିଲେ କର୍ମଚାରୀ, ତାଙ୍କୁ ଫୋନ୍ କଲେ। ସିଏ ନେଦରଲ୍ୟାଣ୍ଡ ବା ହଲାଣ୍ଡରେ ସିଏ ଗୋଟେ ଅଏଲ୍ କୂପ ବା କୂପରେ କାମ କରନ୍ତି, ଯେଉଁଥିରକ ଦରମା ଅଧିକ ଥିଲା। ତାଙ୍କୁ ଫୋନ୍ କରି କହିଲେ, ମୋତେ ଏମିତି ଏମିତି ଲାଗୁଛି, ମୁଁ କ'ଣ କରିବି, ଏଇ 80 ଜଣଙ୍କର ଚିନ୍ତା ମୋ ମୁଣ୍ଡ ଉପରେ ପଡ଼ିଯାଇଛି। ସେଇଠୁ ସେ କହିଲେ, ତୁମେ କାହିଁକି ଏତେ ଚିନ୍ତା କରୁଛ? ଉଦ୍ଧାରର କାର୍ଯ୍ୟ ସବୁଯାକ ସରଞ୍ଜାମ ସେଇଠି ଅଛି, ଯାହା ଯାହା ଦୁର୍ଘଟଣା ଘଟିବ ତୁମେ ଉଦ୍ଧାର କାର୍ଯ୍ୟଟା କରିବ, କାହିଁକି ବ୍ୟସ୍ତ ହେଉଛ? ଆଚ୍ଛା, ତୁମେ ଯେତେବେଳେ ସ୍ଥଳରେ କାମ କରୁଥିଲ, ତୁମେ କ'ଣ ଭାବୁଥିଲ ଯେ ଭୂମିକମ୍ପ ହେବ, ଏଇକ୍ଷଣି ହେଇଯିବ, କାଲିକି ହେଇଯିବ, ଏମିତି କେବେ ଭାବିଛ କି? ତୁମେ ତୁମର କାମ କରିବା କଥା କରୁଛ, ଭୂମିକମ୍ପ ଆସିବ ବୋଲି ତ ଚିନ୍ତା କରୁନ। ଭୂମିକମ୍ପ ଏକ ଆକସ୍ମିକ ଘଟଣା, ସେମିତି ଦୁର୍ଘଟଣା ଏକ ଆକସ୍ମିକ ଘଟଣା। ତୁମେ ଭାବ ଯେ ତୁମେ ସ୍ଥଳରେ କାମ କରୁଛ, ସମୁଦ୍ରରେ କାମ କରୁନ, ଯଦି କିଛି ହେବ ତା ପାଇଁ ଦେଖାଯିବ। ଏଇ କଥା ଶୁଣିବା ପରେ ସେ ବହୁତ ଶାନ୍ତି ପାଇଲେ, ବହୁତ ଶାନ୍ତି, ଆଉ ପୁନର୍ବାର ତାଙ୍କର କାର୍ଯ୍ୟ ଆନନ୍ଦରେ କଲେ। ଏହାକୁ ଇଂଲିଶରେ କୁହାଯାଏ ରେସିଲିଏନ୍ସ। ରେସିଲିଏନ୍ସ ମାନେ ଯେଉଁ ପୂର୍ବ ଆଘାତରୁ ତାକୁ ଦମନ କରି ଆଉ ଥରେ ନିଜର କାର୍ଯ୍ୟ କରିବା। ଆପଣ ଇଲାଷ୍ଟିକ୍ କଥା ଚିନ୍ତା କରନ୍ତୁ। ଗୋଟେ ଇଲାଷ୍ଟିକ୍ ବ୍ୟାଣ୍ଡକୁ ଆପଣ ଚାପ ଦେବେ, ଟାଣିବେ, ତାକୁ ଛାଡ଼ିଦେବେ, ସେ ପୁଣି ତାର ନିଜର ସାଇଜ୍କୁ ଚାଲି ଆସିବ। ଆମର ଭୁବନେଶ୍ୱର କଥା ଆପଣଙ୍କୁ ସତ୍ୟ ଘଟଣା କହୁଛି। ନିର୍ମଳ ସେ କ'ଣ କରେ ନା, ସେ ଦହିବରା ଆଳୁଦମ ବିକେ। ସେଣ୍ଟ ଜୋସେଫ୍ସ ହାଇସ୍କୁଲ 9 ନମ୍ବରରେ ସେ ତାର ଠେଲା ନେଇକିରି ସକାଳ 7ଟାରୁ ଦିନ 3ଟା ଯାଏ ସେଇଠି ତା ଗାଡ଼ି ଲଗାଏ। ଆଉ ସେଠିକାର କର୍ମଚାରୀ, ସେଠିକାର ପିଲାମାନେ, ଷ୍ଟୁଡେଣ୍ଟ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ, ପୁଣି ବାଟୋଇମାନେ ତାଠାରୁ ଦହିବରା ଆଳୁଦମ ଖାଆନ୍ତି। ତାର ବହୁତ ରୋଜଗାର ହୁଏ। ମୁଁ ମଧ୍ୟ ତା ପାଖରୁ ଖାଇଛି। କିନ୍ତୁ କରୋନା ଆସିଲା, ସ୍କୁଲ ବନ୍ଦ ହେଇଗଲା। କ'ଣ କରିବ? ସେ ତା ଗାଁକୁ ଚାଲିଗଲା। ଦିନେ ସେ ଗାଁରେ ବସିଛି ଆଉ ସେ କହୁଛି, ମୁଁ ତ ଗୋଟେ ଚାଷୀ ଘର ପିଲା, ମୁଁ କ'ଣ ପରିବା ବିକି ପାରିବି ନାହିଁ? ଆପଣ ଫଟୋରେ ଦେଖିବେ, ସେ ବର୍ତ୍ତମାନ ପରିବା ବିକୁଛି। ଯାହା ହେଉଛି ସେଥିରେ ତାର ପରିବାରକୁ ସେ ପ୍ରତିପାଳନ କରୁଛି। ତା ଦୋକାନରେ ତା ପୁଅକୁ ବି ଲଗେଇ ଦେଇଛି, ଯେହେତୁ ସ୍କୁଲ ବନ୍ଦ ଅଛି। ଏଇ ଯେଉଁ ରେସିଲିଏନ୍ସ ବା ପୁନର୍ବାର ଫେରିବା ଆସିବା, ତାହା କେମିତି ବଢ଼ିବ? ତିନିଟି ବିଷୟ: ଖାଦ୍ୟ, ନିଦ୍ରା ଏବଂ ଏକ୍ସରସାଇଜ। ଆପଣ ପୁଷ୍ଟିକର ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଆପଣ ଚିନି ଜାତୀୟ କିମ୍ବା ଗୁଡ଼ ଜାତୀୟ ବ୍ୟଞ୍ଜନ ଖାଆନ୍ତୁ ନାହିଁ। ଚିନି ଜାତୀୟ ଜିନିଷ ଖାଇଲେ ଆପଣଙ୍କୁ ଅଳସୁଆ ଲାଗିବ, କୌଣସି କାର୍ଯ୍ୟରେ ସ୍ଫୂର୍ତ୍ତି ଆସିବ ନାହିଁ। ତେଣୁକରି ଆପଣ ଯଦି ଦିନକୁ ତିନି ବ୍ୟକ୍ତ ଖାଉଛନ୍ତି, ତିନି ବ୍ୟକ୍ତ ଖାଆନ୍ତୁ, ମଝିରେ ମଝିରେ ଆଉ ଖାଆନ୍ତୁ ନାହିଁ। 7ରୁ 8 ଘଣ୍ଟା ନିଦ୍ରା ଯାଆନ୍ତୁ, ଏକ୍ସରସାଇଜ କରନ୍ତୁ, ମର୍ଣ୍ଣିଂ ୱାକ୍ ଯାଆନ୍ତୁ, ଗୋଡ଼ ହାତ ଛାଟନ୍ତୁ, ଦଣ୍ଡ ବୈଠକ କରନ୍ତୁ। ଏହା କଲେ ଆପଣଙ୍କର ଯେଉଁ ଫେରି ଆସିବାର ଯେଉଁ ପୂର୍ବ ଅବସ୍ଥାକୁ ତାହା ବଢ଼ିଯିବ, ତା କ୍ଷମତା ବଢ଼ିଯିବ। ଶେଷ କଥା ହେଉଛି, ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଷ୍ଟ୍ରେସ୍, ଏଇ ଯେଉଁ ଉତ୍ତେଜନା, ତାହା ଯେମିତି ଆସିଛି ସେମିତି ଚାଲିଯିବ। ଜଗତରେ ଜଣେ ବ୍ୟକ୍ତି ତାହା ଗ୍ୟାରେଣ୍ଟି କରନ୍ତି, ସେ ପ୍ରତିଶ୍ରୁତି ଦିଅନ୍ତି, କାରଣ ସେ ନିଜେ ଦୁଃଖରେ ଗତି କଲେ। ଏଇ ସଂସାରରେ ଥିଲାବେଳେ ଓ ହତାଶ ଭାବ, ନିରାଶ ଭାବ, ଦୁଃଖ, କ୍ଲେଶ, ସଙ୍କଟ ତାହା ତାଙ୍କୁ ଦମନ କରିପାରିଲା ନାହିଁ। ସିଏ ତାହା ଉପରେ ଜୟଲାଭ କଲେ, ସେ ମୃତ୍ୟୁରୁ ଜୟଲାଭ କଲେ। ସେ କହନ୍ତି, ପ୍ରତିଶ୍ରୁତି ଦିଅନ୍ତି ଯେ କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏଇ ବିଷୟରେ ଚିନ୍ତା କର ନାହିଁ, କାରଣ ତୁମର ସ୍ୱର୍ଗସ୍ଥ ପିତା ଏଇ ବିଷୟରେ ଚିନ୍ତା କରନ୍ତି। ଭକ୍ଷ୍ୟ ଅପେକ୍ଷା ଜୀବନ ଏବଂ ବସ୍ତ୍ର ଅପେକ୍ଷା ଶରୀର ଅଧିକ ମୂଲ୍ୟବାନ। ଆଉ ମଧ୍ୟ ସେ ପ୍ରତିଶ୍ରୁତି ଦିଅନ୍ତି, ଆକାଶର ପକ୍ଷୀମାନଙ୍କୁ ଦେଖନ୍ତୁ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ପିତା ତାଙ୍କର ଖାଦ୍ୟ ଦିଅନ୍ତି। ଆପଣ ଆକାଶକୁ ଅନାନ୍ତୁ, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ସେଇ ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ଦେଉଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ଚନ୍ଦ୍ର ଆସୁଛି, ଆମେ ଦେଖୁଛୁ। ତେଣୁକରି ସେ କହନ୍ତି, କେଉଁ ଲୋକ ଚିନ୍ତା କରିକି ଆପଣାର ଆୟୁକୁ ଘଣ୍ଟେ ବଢ଼େଇ ଦେଇ ପାରିଛି? ସେ ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯୋହନ 11 ପର୍ବ 27 ପଦରେ ସେ, ଯୋହନ 11 ପର୍ବ 27 ପଦରେ ସେ କହନ୍ତି, ମୁଁ ତୁମ୍ଭମାନଙ୍କୁ ମୋର ଶାନ୍ତି ଦେଇଯାଉଛି, ମୋର ଶାନ୍ତି ଯାହା ଜଗତ ଦେଇପାରେ ନା, ମୋର ଶାନ୍ତି ଦେଉଛି। ତେଣୁକରି କାହିଁକି ଉଦ୍ବିଗ୍ନ ହେଉଛ, କାହିଁକି ଭୟ କରୁଛ? ଆଗାମୀ ଭିଡ଼ିଓଟି ଦେଖନ୍ତୁ। ସେ ଭିଡ଼ିଓଟି ଇଂରାଜୀରେ ଅଛି, ମୁଁ ଟିକେ କହିଦେଉଛି। ଜଣେ ସ୍ତ୍ରୀ ଲୋକ, ସେ ତାଙ୍କର ଚାକିରି ହରେଇଲେ। ବହୁତ ଦିନ ଚିନ୍ତା କଲେ। ଦିନେ ତାଙ୍କ ଫ୍ରିଜ୍ ଅଣ୍ଡାଳିଲେ, ଦେଖିଲେ କିଛି ଖାଇବାର ନାହିଁ। କ'ଣ କରିବେ? ଭିଡ଼ିଓ ଦେଖନ୍ତୁ।
Groceries! Come and get your groceries! I've got veggies, fruits, bread, you name it.
Hi, did you say you have groceries?
Yes. Here you go.
Well, how much is it? My dad and I don't have much money.
Don't worry about it. It's free of charge.
Wow, really? Thank you so much. My dad's gonna be so happy.
You're welcome. Free groceries!
Free groceries? Come on. What's the catch?
Oh, there is no catch. A lot of people are hurting in the world right now, and you never know. One small act of kindness can make a big difference. So, here you go.
Look, I hate to break it to you, but do you really think that giving someone a bag of groceries is going to make a difference?
Well, I do, because it's made a difference in my life. You see, a couple months ago, I opened up a letter from my employer. Because of the hard times, there wasn't enough work, so they fired me. I had no idea how I was going to get by. Bills quickly began piling up. I didn't even know how I was going to survive. Things got so bad that I even ran out of food and had nothing to eat. I scraped up all the money I could find, and I still didn't have enough to buy groceries. But then, out of nowhere, a kind man came and handed me a bag full of food. It was as if an angel came down to help me.
So you see, I never would have eaten if it wasn't for that man. His one small act of kindness made a really big difference in my life. So now that I have a new job, I want to help others too.
Well, that is a sweet story and all. But there are millions of people out there that are hungry. So again, I hate to break it to you, but you giving away free groceries isn't going to make a difference.
Excuse me, ma'am. Are you the woman who gave my son groceries?
Hi. Yes, I am. Why, is everything okay?
It's more than okay. You see, I was recently let go from work, and things have been so hard I wasn't sure if I was going to be able to feed my family today. Then my son walked in with a bag of groceries that you gave to him. And now my family can eat today. So thank you. From the bottom of our hearts, thank you so much.
You're welcome. And actually, take this too. You might need it.
I won't forget this. God bless you.
God bless you too. Well, it made a difference for them.
Wow. Now that I've seen it with my own eyes, I have to admit you were right. I'm so sorry for the way I treated you earlier.
It's okay. Would you like a bag of groceries? Free of charge.
Sure. Thank you.
You're welcome. Have a nice day.
You too. Groceries! Come and get your free groceries!
Hi. Did you say you have groceries?
Sure, yes.
Oh, well, how much are they? It's just that things have been a little hard lately with.
Don't worry about it. They're free of charge.
Wow, really? Oh my God. You have no idea how much this means to me. But why are you doing this?
Well, somebody once told me a small act of kindness can make a big difference.
Wow. Thank you so much.
Groceries! Get your free groceries!
ସେ ସ୍ତ୍ରୀ ଲୋକ ଗୋଟେ ଶବ୍ଦ କହିଲେ, ଏଞ୍ଜେଲ। ଆଉ ଈଶ୍ୱର ତାଙ୍କ ପାଖକୁ ଜଣେ ମନୁଷ୍ୟ ରୂପରେ ଦୂତ ପଠାଇଲେ, ଯାହାକୁ ସେ ଖାଇବାକୁ ଦେଲେ। ସେ ଈଶ୍ୱର ଆପଣଙ୍କ କଥା ଜାଣନ୍ତି। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ସେ ମୃତ୍ୟୁକୁ ଜୟ କରି ଉଠିଲେ। ସେ ଚାହିଁଲେ ଯେ ଆମେ ଭରପୁର ଜୀବନ କାଟିବା। ମନୁଷ୍ୟ କେବେ ଦୁଃଖରେ ଯିବ ନାହିଁ, କ୍ଲେଶରେ ଯିବ ନାହିଁ, ଚିନ୍ତାରେ ଯିବ ନାହିଁ, ମାନସିକ ଉତ୍ତେଜନାରେ ଯିବ ନାହିଁ। ଭରପୁର ଜୀବନ ଆନନ୍ଦ କରିବ, ଉପଭୋଗ କରିବ। ସେଥିପାଇଁ ଆସନ୍ତୁ ତାଙ୍କ ନିକଟକୁ ଯିବା, ତାଙ୍କ ପାଖରେ ବିଶ୍ୱାସ କରିବା, ନିଜର ଚିନ୍ତାକୁ ସମର୍ପଣ କରିବା, ଆଉ ସେ ଆମକୁ ଶାନ୍ତି ଦେବେ। ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ତୁମର କଥା ଅନୁସାରେ ଆମେ ନିଜ ନିଜକୁ ସମର୍ପଣ କରୁଛୁ। ପ୍ରଭୁ, ଆମମାନଙ୍କର ମାନସିକ ଚିନ୍ତା ତୁମେ ନେଇଯାଅ, ଆମମାନଙ୍କର ଭୟକୁ ତୁମେ ନେଇଯାଅ। ଆଉ ପ୍ରଭୁ, ତୁମର ସେଇ ଅପାର ଶାନ୍ତି ଯାହା ଜଗତ ଦିଏ ନାହିଁ, ତୁମେ ଆମମାନଙ୍କୁ ଦିଅ। ପ୍ରଭୁ, ଆମମାନଙ୍କର ରୋଗ, କ୍ଲେଶ, ସଙ୍କଟ ସବୁ ଦୂର କରିଦିଅ, କାରଣ ତୁମେ ଜଗତକୁ ଜୟ କରିଛ। ପ୍ରଭୁ, ଆମମାନଙ୍କୁ ଏଇ ଜୟଯୁକ୍ତ ଜୀବନ ଦିଅ। ଆମମାନେ ଯେପରି ଚିନ୍ତାମୁକ୍ତ ହୋଇ ତୁମରଠାରେ ପ୍ରଭୁ ଆମମାନେ ଭରସା କରିବୁ, ତୁମର ଅନୁସରଣ କରିବୁ, ତୁମର କଥାକୁ ବିଶ୍ୱାସ କରିବୁ। ଆମ ସମସ୍ତଙ୍କୁ ଦୟା କର, ଆମର ପାପ ମାର୍ଜନା କର। ଏହି ସାମାନ୍ୟ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛି, ଆମେନ୍।
ମୁଁ ବିଶ୍ୱାସ କରୁଛି, ଆଜି ଅପରାହ୍ନ ସମୟରେ ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ସେମାନଙ୍କୁ କଥା କହିଛନ୍ତି। ଆମେମାନେ ଅନେକ ପ୍ରକାର ଚାପର ସମ୍ମୁଖୀନ ହେଇଥାଉ। ଏଇ ଜଗତ ଜଞ୍ଜାଳପୂର୍ଣ୍ଣ ଜଗତ। ବିଭିନ୍ନ ସମସ୍ୟା, ଦୁଃଖ, ଚିନ୍ତା, କାର୍ଯ୍ୟର ଚାପ, ପରିବାର ଚାପ, ପିଲାମାନଙ୍କର ଚାପ, ବିଭିନ୍ନ ପ୍ରକାର ଚାପ ମଧ୍ୟ ଦେଇ ଆମେ ଗତି କରିଥାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ ଆଜି ତାଙ୍କ ଦାସଙ୍କ ଦ୍ୱାରା ଯେଉଁ କଥା କହିଛନ୍ତି, ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ନିକଟରେ ଆମମାନଙ୍କର ସବୁ ବୋଝକୁ ରଖିପାରିବା, କାରଣ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ଆମ୍ଭ ଉପରେ ପକାଅ। ଯେତେବେଳେ ଆମମାନେ ଆମମାନଙ୍କର ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାଉ, ଆଉ ପ୍ରଭୁ ଆମମାନଙ୍କର ଭାରକୁ ନିଅନ୍ତି ଏବଂ ଆମମାନଙ୍କୁ ସେ ବିଶ୍ରାମ ଦିଅନ୍ତି। ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟର ପ୍ରତ୍ୟୁତ୍ତର କରି ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଏବଂ ଆମମାନଙ୍କ ଜୀବନର ସବୁ ଭାର ତାଙ୍କ ଠାରେ ସମର୍ପଣ କରି ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଅପରାହ୍ନ ସମୟରେ ପ୍ରଭୁ ତୁମର ଦାସଙ୍କ ଦ୍ୱାରା ଯେଉଁ ସମସ୍ତ କଥା ତୁମେ ଆମକୁ କହିଲ, ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କର ପାଇଁ ଚିନ୍ତା କର। ପ୍ରଭୁ, ତୁମେ ଆମ ପାଇଁ, ହଁ ପ୍ରଭୁ, ତୁମେ ଆମମାନଙ୍କର ବୋଝ ବହନ କରିବା ପାଇଁ ସକ୍ଷମ ପରମେଶ୍ୱର ଅଟ। ସେଥିପାଇଁ ଜୀବନର କୌଣସି ପରିସ୍ଥିତିରେ ଆମେ ହାରିଯିବୁ ନାହିଁ ପ୍ରଭୁ। ଜୀବନର କୌଣସି ପରିସ୍ଥିତିରେ ଆମେ ନିରାଶ ହେବୁ ନାହିଁ। ଜୀବନର କୌଣସି ପରିସ୍ଥିତିରେ ଆମେ ଭାଙ୍ଗି ପଡ଼ିବୁ ନାହିଁ, କାରଣ ତୁମେ ଆମମାନଙ୍କର ସପକ୍ଷବାଦୀ। ତୁମେ ଆମମାନଙ୍କର ଭାର ବହନ କରୁଛ ପ୍ରଭୁ। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ବହନ କରି ଆସିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମ ଦାସଙ୍କୁ ତୁମେ ବ୍ୟବହାର କରିଥିବାରୁ ଧନ୍ୟବାଦ ଦେଉଛୁ। ତୁମ ଦାସଙ୍କୁ, ତାଙ୍କର ସେବା କାର୍ଯ୍ୟକୁ, ତାଙ୍କ ପରିବାରକୁ ତୁମେ ପ୍ରଭୁ ବାହୁଲ୍ୟ ଭାବରେ ଆଶୀର୍ବାଦ କର ପ୍ରଭୁ। ଏତେବେଳେ ଆଉ ଥରେ ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଏହି ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ ଆଉ ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ସୋମବାର ସନ୍ଧ୍ୟା 7ଟା ସମୟରେ ଆମମାନଙ୍କର ମାଣ୍ଡଳିକ ପ୍ରାର୍ଥନା ସଭା ଅଛି। ଦୟାକରି ଆପଣମାନେ ସେ ପ୍ରାର୍ଥନା ସଭାରେ ଯୋଗ ଦେଇ ଈଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହୁଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.